କଟକର ସିଡିଏକୁ ସକାଳ 8ଟାରୁ 7ଟା ମଧ୍ୟରେ ଅନେକ ଲୁଟେରା ମାତିଛନ୍ତି ଏବଂ ଲୁଟ୍ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଆମେ ଯେଉଁ ପ୍ରକାର କଥା କହୁଛୁ ତାହା ହେଉଛି କଟକର ସିଡିଏ ସେକ୍ଟର 10ରେ ଯେତେବେଳେ ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ଦୁଇ ଜଣ ଦମ୍ପତି ଯାଇଥିଲେ, ସେହି ସମୟରେ ସକାଳୁ ସେ ଫେରୁଥିବା ସମୟରେ ତିନି ଜଣ ଲୋକ ଦୁର୍ବୃତ୍ତ ଆସିଥିଲେ ପଲସରରେ ଏବଂ ତାଙ୍କଠାରୁ ତାଙ୍କ ଚେନ୍ ନେଇ ଯାଇଥିଲେ। ତାପରେ ପୁଣି ସେମାନେ ଫେରି ଆସି ଭୁଜାଲି ଦେଖେଇଥିଲେ ଏବଂ ତାଙ୍କ ଉପରେ ଆକ୍ରମଣ କରି ମହିଳା ଜଣଙ୍କର କାନଫୁଲ ନେଇଯାଇଥିଲେ ଏବଂ ବିଭିନ୍ନ ପ୍ରକାରରେ ସେମାନଙ୍କୁ ବାଡ଼େଇଥିବାର କଥା ମଧ୍ୟ ସେମାନେ କହିଛନ୍ତି। ତେବେ କଟକ ଜିଲ୍ଲାରେ ଏ ପ୍ରକାର କଥା ସାମ୍ନାକୁ ଆସିଛି। ରାତିର କଥା ନୁହେଁ, ଏହା ସକାଳର ଭୋର ଭୋରର କଥା। କାରଣ ଯେତେବେଳେ ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲେ ଦୁଇ ଦମ୍ପତି, ସେହି ସମୟରେ ଏ ଘଟଣା ଘଟିଥିଲା। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ସମୟରେ ସକାଳ 7ଟା 10ରେ ଏ ପ୍ରକାର ଘଟଣା କଟକର ସିଡିଏରେ ଘଟିଥିବାର ସୂଚନା ମିଳୁଛି।
ବିଜୁ ପଟ୍ଟନାୟକ ପାର୍କ ଭିତରେ ଯେଉଁ ମାନେ କନେକ୍ଟେଡ଼ ରୋଡ଼ ଅଛି, ସେଇଥିରେ ଆମେ ଆକ୍ଚୁଆଲି ଫେରୁଥିଲୁ। ତ ସେ ଟାଇମ୍ରେ କ'ଣ ହେଲା କି ତିନି ଜଣ ଲୋକ ମୋ ପଛପଟୁ ବାଇକ୍ରେ ଆସିଲେ। ବାଇକ୍ରେ ଆସି ସମସ୍ତଙ୍କ ପାଖରେ ସାର୍ପ ୱେପନ୍ସ ଥିଲା। ଯେମିତି ଜଣଙ୍କ ପାଖରେ ଗୋଟେ ଭୁଜାଲି ଥିଲା, ଜଣଙ୍କ ପାଖରେ ଗୋଟେ କଟୁରୀ ଥିଲା, ଆଉ ଜଣଙ୍କ ପାଖରେ ସେମିତି ଗୋଟେ କିଛି ୱେପନ୍ସ ଥିଲା। ତ ସେମାନେ ଫାଷ୍ଟ ମୋ ସ୍ତ୍ରୀକୁ, ଆକ୍ଚୁଆଲି ଗୋଟେ ଲୋକ ସ୍ତ୍ରୀକୁ ଧରିଲା, ଆଉ ଦୁଇ ଜଣ ମୋତେ ଧରିଲେ। ଧରି ସାରିଲା ପରେ ଚେନ୍ ଫାଷ୍ଟ ଆକ୍ଚୁଆଲି ଛଡ଼ା ଛଡ଼ି କଲେ ସ୍ତ୍ରୀଙ୍କ ଠାରୁ। ମୋ ସ୍ତ୍ରୀ ସବୁ ଆକ୍ଚୁଆଲି ତାଙ୍କର ସବୁ ଯେତିକି ଜିନିଷ ଥିଲା, ଯେମିତି ଚେନ୍, କାନ, ପେଣ୍ଡାଣ୍ଟ ସବୁ କିଛି ଥିଲା, ତାଙ୍କୁ ସେ ଦେଇଦେଲେ।
ଅବଭିୟସଲି ଆଟାକ୍ କେହି ବି ପ୍ରିପେୟାର ନଥାନ୍ତି। ତ ଆମେ ରିଟର୍ନ କରିକି ଆସିଥିଲୁ। ତ ଏକ୍ଜାକ୍ଟ ଲୋକେସନ୍ ମୁଁ କହୁଛି, ଯେଉଁ ସେକ୍ଟର 10ର ଫୁଟବଲ୍ ଗ୍ରାଉଣ୍ଡ ଅଛି, ସେଠୁ ଟିକେ ଆଗକୁ ଆସିଲେ ଯେଉଁ ପତଞ୍ଜଳି ଷ୍ଟୋର୍ ଅଛି, ସେଇ ଡବଲ୍ ରୋଡ଼ର କଥା ଏଇଟା, ସେଇଠି ହିଁ ହେଇଛି। ସେଇଟା ହିଁ ଖରାପ ଲାଗିଲା କି ସମସ୍ତେ ସେ ଠିଆ ହେଇକି ଦେଖୁଛନ୍ତି, କେହି ଶୁଣୁନାହାନ୍ତି। ତାପରେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ପାଣି ଦିଅ ହାତଟା ଧୋଇ ଦେବା ପାଇଁ, ଟିକେ ଫର୍ଷ୍ଟ ଏଡ଼୍ ପାଇଁ, ସେଟା ବି କେହି ଶୁଣିଲେନି।